ବିପତ୍ତି ପଡ଼ିଲେ ଏକ ଦିଗରୁ ପଡ଼ିନଥାଏ, ଚତୁର୍ଦିଗରୁ ହିଁ ପଡ଼ିଥାଏ। ସେ ସମୟରେ କହି ହୁଏନା କି ସହି ହୁଏନା। କେବଳ ନିଜର ଭାଗ୍ୟ ଏବଂ କର୍ମକୁ ଦାୟୀ କରି ମଥାକୁ ତଳକୁ ପୋତି ହୃଦୟ ଫାଟିଯାଏ। କହିବେ କାହାକୁ, ଶୁଣିବ କିଏ? ଏଭଳି ଏକ ସମସ୍ୟା ନଜରକୁ ଆସିଛି। ସେ ପୁଣି ଅନ୍ୟ ଓଡ଼ିଶା ବାହାର ନୁହେଁ, ଖୋଦ୍ ପୁରୀ ଜିଲ୍ଲା ପିପିଲି ବ୍ଲକ ଅଧୀନ ତେଇଶିପୁର ପଞ୍ଚାୟତ ନୂଆପାଟଣା ଗାଁର ମହେଶ୍ୱର ପରିଡ଼ାଙ୍କ ପରିବାର କଥା। ଯିଏ ହେଉନା କାହିଁକି, ଏଭଳି ଦୃଶ୍ୟ ଦେଖିଲେ ଆଖିରେ ଲୁହ ଟୋପାଏ ରହିବନି। ସୂଚନା ଅନୁଯାୟୀ ଜଣାଯାଏ ଯେ ଉକ୍ତ ଗ୍ରାମର ମହେଶ୍ୱରଙ୍କ ପରିବାର କହିଲେ ତାଙ୍କ ସ୍ତ୍ରୀ ଶୋଭାରାଣୀ ପରିଡ଼ା ବୟସ 65, ଝିଅ ସୁନିତା ପରିଡ଼ା ବୟସ 23। ଝିଅ 3 ବର୍ଷର ହୋଇଥିବା ବେଳେ ସେ ମାନସିକ ବିକାରଗ୍ରସ୍ତରେ ପୀଡ଼ିତ ରହିଥିଲେ। ତା ପାଇଁ ବାପା ମା ବିଭିନ୍ନ ଡାକ୍ତରଖାନାରୁ ଔଷଧ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଯାହାକି ଝିଅ 20 ବର୍ଷ ଧରି ଘରେ ପଡ଼ିଥିବା ବେଳେ ମା ଦୀର୍ଘ 5 ବର୍ଷ ଧରି ପାରାଲିସିସ୍ ରୋଗରେ ପୀଡ଼ିତ ଥାଇ ସେ ମଧ୍ୟ ପାଗେଳୀ ଝିଅ ପାର୍ଶ୍ୱରେ ମୃତ୍ୟୁ ସହିତ ପଡ଼ି ରହିଛି। ମହେଶ୍ୱରଙ୍କ ଗତ ଫନି ମହାବାତ୍ୟା ଠାରୁ ନିଜର ବାସଗୃହ ହରାଇ ବସିଥିବା ବେଳେ ଏକ ଝୁମ୍ପୁଡ଼ି ଚାଳିଆ କରି ସେହି ଚାଳିଆ ଭିତରେ ଏକ ଗୁହାଳ କରି ଗାଈଟିଏ ରଖିଛନ୍ତି। ସେହି ଗୁହାଳ ମଧ୍ୟରେ ଦୁଇ ଦୁଇ ଜଣ ରୋଗୀ ପଡ଼ିଥିବା ବେଳେ ମହେଶ୍ୱର ମଧ୍ୟ ତାଙ୍କ ପାଖରେ ପଡ଼ି ରହିଛନ୍ତି। ନା ଅଛି ସରକାରୀ ସହାୟତା, ନା ଆବାସ ଯୋଜନା। ଆବାସ ଯୋଜନା ଏବଂ ସ୍ତ୍ରୀ ଓ ଝିଅର ଚିକିତ୍ସା ପାଇଁ ମହେଶ୍ୱର ଗାଁ ୱାର୍ଡ ମେମ୍ବରଠାରୁ ଧରି ନେତାଙ୍କ ପାଖକୁ ଦୁଃଖ ଜଣାଇଥିଲେ ମଧ୍ୟ କେହି ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି ବୋଲି କୋହଭରା କଣ୍ଠରେ କହିଛନ୍ତି। ତେଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ କିମ୍ବା ବିଧାୟକ ନଜର ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣ ବୟସ?
ବୟସ 70।
70 ବର୍ଷ।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ସମସ୍ୟା ହେଇଛି?
ସମସ୍ୟା କ'ଣ, ଆମର ତ ଏମିତି ରୋଗ, ଏ ରୋଗରେ ଦୁଇଟା ଆଖି ପଡ଼ିନ୍ତି, ମା ଝିଅ ଦୁଇଟା ଆଖି ପଡ଼ିନ୍ତି, ଗୋଟେ ପାରାଲିସିସ୍ ଆଉ ଗୋଟେ ପାଗଳି। ଆଉ ମୋର ତ ଆଣ୍ଠୁ ଗଣ୍ଠି ଯେ ମୁଁ ତ ଅଚଳ ଅବସ୍ଥା, ଆଉ ମୁଁ ଆଉ କ'ଣ କରିବି? ସେଇଥିରେ ଗୁରୁଡ଼ିକି କରିବା କଥା କରୁଛି, ଆଉ କ'ଣ କରିବି?
ଆଚ୍ଛା, ଝିଅକୁ କେତେ ବର୍ଷ ହେଲାଣି?
ଝିଅକୁ 23 ବର୍ଷ ହେବ।
କେତେ ବର୍ଷଠୁ ପାଗଳ ହେଲାଣି?
ହେଲାଣି 3, ପାଠ ପଢ଼ୁଥିଲା, ତୃତୀୟରେ ପାଠ ପଢ଼ୁଥିଲା। 5 ବର୍ଷ ଆଡ଼ମିସନ୍ କରିଥିଲି। ଆଉ ପାଠ ପଢ଼ୁଥିଲା 5 ବର୍ଷରେ, 5 ବର୍ଷ 3 ବର୍ଷ ପାଠ ପଢ଼ୁଛି, ଏଥିରୁ ପାଗଳି ହେଇଗଲା।
ହେଲା। ଆଚ୍ଛା, ପାରାଲିସିସ୍ରେ ସ୍ତ୍ରୀ କେତେ ଦିନ?
3 ବର୍ଷ ହେଇଗଲା।
ତାଙ୍କ ନାଁ କ'ଣ?
ଶୋଭାରାଣୀ ପରିଡ଼ା।
ଏବେ ଆପଣ ଚଳୁଛନ୍ତି କେମିତି?
ଚଳୁଛନ୍ତି ସେମିତି, ଈଶ୍ୱରଙ୍କ ବିଷୟରେ ଇଆଡ଼ୁ ସିଆଡ଼ୁ କ'ଣ ଇଏ କରିକିରି ଯାହା ଇଏ କରୁଛି କରୁଛି, ଆଉ କ'ଣ କରିବି?
ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ,
କିଛି ଗୋଟେ ଟଙ୍କା
the Republic Odisha 24 news.